ପ୍ରତିବାଦ କରିବ।
ନାଇଁ, ଏଇଗୁଡ଼ା ପ୍ରକୃତରେ ଗୋଟେ ଦୁଃଖଦ ଘଟଣା, ଯାହାକି ସେ ଯିଏ ବି ହୁଅନ୍ତୁ, ଯେହେତୁ କାମଟା ଚାଲିଥିଲା, କାମ ଚାଲିବା ଅବସ୍ଥାରେ ସେ ଯେ କଣ୍ଟ୍ରାକ୍ଟର କାମ କରୁଥିଲା, ସେ କ'ଣ କରୁଥିଲା ସେ ତ ସେ ଜାଣିଥିବ। କିନ୍ତୁ ଯେଉଁ ଖସିବା, ଯେଉଁ ଧସିଲା, ଯେଉଁ ଆଜି 3 ଜଣ ମେଡ଼ିକାଲ ଯାଇଛନ୍ତି, ଆଉ ଜଣେ ବି ଶୁଣାଉଥିଲା ଯାଇଥିଲା, ସେ ବୋଧେ ପଳେଇ ଆସିଛି ରିକଭରି ହେଇକି। ଯେଉଁ 3 ଜଣ ଯାଇଛନ୍ତି ତା ଭିତରେ ରିପୋର୍ଟଟା ଯାହା ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କେଉଁଠିକା ପିଲା କ'ଣ ସେ ଠିକ୍ ରିପୋର୍ଟଟା ଆମେ ପାଇନୁ। ଯେ ଆମର ବ୍ୟବସାୟୀ ପିଲା ବି ବ୍ୟବସାୟ କରୁଥିଲେ, କିନ୍ତୁ ସେ ଯେତେବେଳେ ତାକୁ ଟାଣିଥିଲା, ସେ ମୁଁ ଯାହା ଖବର ନେଲି, ସେ ସେଠି କହିଲା ଯେ ଏଠୁ ଟିକେ ଖାଲି କରିଦିଅନ୍ତୁ ଯାଉ। ସେଠୁ ଆମର ବ୍ୟବସାୟୀ କିଛି ଭାଇ ସାଇଡ଼୍ ହେଇଯାଇଛି। ତେଣୁ ସାଇଡ଼୍ ହେଇଯିବା ଦ୍ୱାରା ମୁଁ ଭାବୁଛି ବୋଧେ ଆମ ବ୍ୟବସାୟୀ ପିଲା, ମାନେ ରିପୋର୍ଟଟା ଆସିଲେ ଜଣାପଡ଼ିବ। ସେଠି ବିଶେଷ ସେମିତି କେହି ନଥିଲେ। ଏଇ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ ସେମାନେ ହେଇପାରନ୍ତି କି କ'ଣ, ସେଇଟା ଜଣାପଡ଼ିନି। ତେଣୁ ସେଇଟା ଆମେ ଜାଣି ନ ଜାଣି ତ ଆମେ କହିପାରିବା ନାହିଁ। ରିପୋର୍ଟଟା ଆସୁ, ଆଉ ଯଦି କାମ ହେଲା, ଏଇଟା ସେ କଣ୍ଟ୍ରାକ୍ଟର ତାର ବି କିଛି ସପୋର୍ଟ ଦେଇ କାମ ଏଇଟା ଥିଲା, ସେ ବି ଖବର ଦେଇଛି। ତେଣୁ କିଛି ଲୋକ ହଟି ଯାଇଥିଲେ, ନହେଲେ ତ ଜନସାଧାରଣ ବି ତା ଭିତରେ ଫସି ଯାଇଥାନ୍ତେ। ତେଣୁ ସେ ଖବରଟା ଦେଇଥିଲା, ସେଠି ମୁଁ ଯାହା ରିପୋର୍ଟ ବୁଝିଲି, ସେମାନେ ଟିକେ ସାଇଡ଼୍ କରିଦେଇଥିଲେ। ସିଏ ଯେତେବେଳେ ତାଡ଼ିଛି, ପଥରଟା ଖସି ଆସିଛି, ସେତେବେଳେ ତଳେ ଯିଏ ଥିବେ, କିଏ ଥିବେ ତା ଭିତରେ ଫସି ଯାଇଛି।
ଏବେ କେତେ ସୁରକ୍ଷିତ ମନେ କରୁଛନ୍ତି ବ୍ୟବସାୟୀ ମାନେ ଯେହେତୁ ବସୁଛନ୍ତି?
ନାଇଁ, ଆମର ଯେଉଁଭଳି କାମ ହେଉଛି, ଦେଖନ୍ତୁ, ଆମେ ବି ଯେତେବେଳେ ତାଙ୍କର କାମ ହେଉଛି ସେମାନେ ଖବର ଦିଅନ୍ତି, ଆମେ ଘୁଞ୍ଚି ଯାଉ। ଯେହେତୁ ଆମକୁ ଗୋଟେ ଜାଗା ଦିଆହେଇଛି, କାମ ଚାଲିଛି, କାମ ଚାଲିଲେ ସେମାନେ ସେଠିକି ସିଫ୍ଟ ହେଇଯିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଗରିବ ଶ୍ରେଣୀର ଯେଉଁମାନେ ପାଲିରେ ବ୍ୟବସାୟ କରୁଛନ୍ତି, ବାହାର ଲୋକ ଚାଷୀ ବ୍ୟବସାୟୀ, ତ ସେମାନଙ୍କୁ ବି କୁହାହେଉଛି ତମେ ଘୁଞ୍ଚିକି ରୁହ। ସେମାନେ ମଧ୍ୟ ସହଯୋଗ କରନ୍ତି, ଘୁଞ୍ଚି ଯାଆନ୍ତି। କିନ୍ତୁ ଦେଖନ୍ତୁ, ଏ ସାଇଡ଼୍ରେ ବସିନି, ଧସିନି, ଯେଉଁ କୋଣଟାରେ ଧସିଛି ସେଠି ସିଏ ଖବରଟା ଦେଇଛି, ସେଠି ବି ଆମ ପିଲା ଥିଲେ, ମୁଁ ଯାହା ବୁଝିଲି ସେମାନେ ବି ବୁଝେନି।
ଯେତେବେଳେ କାମ ଆରମ୍ଭ ହେଇଥିଲା ସେତେବେଳେ କିଛି ସୁରକ୍ଷା ବ୍ୟବସ୍ଥାକୁ ନେଇ
ଗ୍ରହଣ କରାଗଲା?
ନାଇଁ, ଯେତେବେଳେ କାମ ତାଙ୍କର ଡିପାର୍ଟମେଣ୍ଟ କ'ଣ କରୁଛି, ଆମକୁ କହିଛି ଏପଟ ସାଇଡ଼୍ରେ ବସ, ସେପଟ ସାଇଡ଼୍ରେ ବସ। ଯିଏ ଯୋଉଠି ବସୁଛନ୍ତି ତାଙ୍କ ସେଫ୍ଟିରେ ସବୁ ବସୁଛନ୍ତି, ସେମିତି କିଛି ଇଏ ନଥିଲା। କିନ୍ତୁ ଏଇ ଯେଉଁ ଅଘଟଣଟା ଘଟିଲା, ସେଇଟା କାହାର ଭୁଲ ସେଇଟା ତଦନ୍ତ ହଉ, କିନ୍ତୁ ସେ କଣ୍ଟ୍ରାକ୍ଟର କାହିଁ ଏମିତି।